କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର କଟିମାହା ଗ୍ରାମପଞ୍ଚାୟତରେ ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଉପସ୍ଥିତ ରହି କଟିମାହା ଗ୍ରାମରେ ନିର୍ବାଚନ ପ୍ରଚାର ଅତି ଜୋରଦାର ଭାବରେ ବିଶାଳ ଜନସମାଗମରେ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଆଜିର ଏହି ପ୍ରଚାର ଜନସମାବେଶରେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, ବୁର୍ବିନାଜୁ ସରପଞ୍ଚ ସାଲିମା ପ୍ରଧାନ, ପିକରେଡ଼ି ସରପଞ୍ଚ ରୁବି ପ୍ରଧାନ, ବଡ଼ିମୁଣ୍ଡା ସରପଞ୍ଚ ବଦନ ପ୍ରଧାନ, ଗଦଗୋଡ଼ା ସରପଞ୍ଚ ପୁଷ୍ପଲତା ପ୍ରଧାନ, ପ୍ରତିନିଧି ତନୋଜ ଭୋଇ, ସୁଜନ ନାୟକ, ବାବୁ ଭୋଇ, ପ୍ରତାପ ଦାସ, ପୂର୍ବତନ ସରପଞ୍ଚ ପ୍ରକାଶ କହଁର, ଗୋକୁଳାନନ୍ଦ ପ୍ରଧାନ ସମେତ ବହୁ କର୍ମକର୍ତ୍ତା ସମାବେଶରେ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଗା ପ୍ରଧାନ ଆଜିର ଏହି ନିର୍ବାଚନ ପ୍ରଚାରରେ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବାକୁ ଜନସାଧାରଣଙ୍କୁ ଆସନ୍ତା ମେ 20 ତାରିଖରେ ଯୋଡ଼ି ଶଙ୍ଖରେ ଗୋଟିଏ ବିଧାୟକ ଆଉ ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦୁଇଥର। ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଗା ପ୍ରଧାନ ଆଜିର ଏହି ନିର୍ବାଚନ ପ୍ରଚାରରେ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବାକୁ ଜନସାଧାରଣଙ୍କୁ ଆସନ୍ତା ମେ 20 ତାରିଖରେ ଯୋଡ଼ି ଶଙ୍ଖରେ ଗୋଟିଏ ବିଧାୟକ ଆଉ ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ବଟନ ଦୁଇଥର ଦବେଇ ମୋହର ମାରିବାକୁ ଅନୁରୋଧ କରିଥିଲେ।
ସାର୍, ସ୍ୱାଗତମ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆପଣ ଯେ ନିର୍ବାଚନର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ ବୁଲୁଛନ୍ତି, କିଭଳି ଭାବରେ ମହଲ ଅଛି, କ'ଣ ମହଲ ଅଛି ଜନତାଙ୍କର, କ'ଣ ପ୍ରତିଶ୍ରୁତି ମିଳୁଛି ଆପଣଙ୍କୁ?
ଆମେ ଏଇ ଚଳିତ ନିର୍ବାଚନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବୁଲି ସାରିଲୁଣି ପ୍ରାୟ ଏବଂ ଏଠି ବ୍ଲକ ବି ବୁଲି ସାରିଲୁ। ଆମେ ଦେଖିପାରୁଛୁ ଲୋକଙ୍କର ମାହୋଲ ବା ଲୋକଙ୍କର ଉତ୍ସାହ, ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ଯଥେଷ୍ଟ ଆଗ୍ରହ ଦେଖାଦେଇଛି। ଏଥିରୁ ଜଣାପଡ଼ୁଛି ଯେ ଏ ଲୋକଙ୍କର ଆଗ୍ରହ ଉତ୍ସାହକୁ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଆସନ୍ତା ମେ ମାସ 20 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରିକି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିତ ଭାବରେ ଦୁଇଟି ଯାକ ଶଙ୍ଖରେ ଗୋଟିଏ ସାଂସଦ ପାଇଁ, ଗୋଟିଏ ବିଧାୟକଙ୍କ ପାଇଁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏକଥା ଜଳ ଜଳ ହେଇକି ଦେଖାଯାଉଛି।
ସାର୍, ସ୍ୱାଗତମ କରୁଛି। ଆପଣଙ୍କ ପରିଚୟ ରଖିବେ?
ମୋ ନାଁ କାଳୀପ୍ରସାଦ ମଲ୍ଲିକ। ମୁଁ ବିଜୁ ଜନତା ଦଳର ପ୍ରଚାର କମିଟିର ଅଧ୍ୟକ୍ଷ। ସର୍ବପ୍ରଥମେ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଏ।
କେମିତି ରଖୁଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ 2024 ନିର୍ବାଚନକୁ? କିଭଳି ଭାବରେ ଆପଣ 2024 ନିର୍ବାଚନ ପାର ହେବେ ଏବଂ ଆପଣଙ୍କ ପାଖରେ ଦୁଇ ଦୁଇଟି ବିରୋଧୀ ଦଳ ଅଛନ୍ତି, ଗୋଟେ ହେଲା କଂଗ୍ରେସ ଆଉ ଗୋଟେ ବିଜେପି, ତାକୁ କେମିତି ଟକ୍କର କରିବେ ଏବଂ 2024ରେ ଆପଣ ପୁଣି ବିଧାୟକ ପ୍ରାର୍ଥୀ ହିସାବରେ ଚୟନ ହେଇକି ଯେ ନିର୍ବାଚନ ମଣ୍ଡଳୀରେ ଆସନ କରିପାରିବେ?
ଦେଖନ୍ତୁ, ଆଜିକା ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ସମକକ୍ଷ ଯୋଦ୍ଧା ଭଳିଆ କେହି ନାହାନ୍ତି। ଆଉ ଏଠି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ତାଙ୍କୁ ଟକ୍କର ଦେଲା ଭଳିଆ ଜଣେ ପ୍ରାର୍ଥୀ ଦେଇନି। ଆଜି କଂଗ୍ରେସ ପାଖରେ ନା କିଛି ଅଛି, ନା ବିଜେପି ପାଖରେ ନା କିଛି ଅଛି। ଏଠି ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ପୁନର୍ବାର ବିଧାୟକ ହେବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଏବଂ ଏଠି ପୁନର୍ବାର ସାଂସଦ ହେବା ପାଇଁ ଯାଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଯେଉଁଟାକି ଆଜି ଦେଖୁଥିବେ ଆପଣମାନେ, ଯେଉଁ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କର ଯେଉଁ ବିକାଶ ଧାରା, ଏଠି ମିଛର କଥା ନୁହଁ। ବିକାଶ ଧାରାରେ ଲୋକମାନେ ଭଲ ପାଇ ଆଜି ଏଠି ଏ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଦେଖନ୍ତୁ, 5 ଟଙ୍କାରେ ବସ୍, 5 ଟଙ୍କାରେ ଆହାର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏ ମାଆମାନଙ୍କୁ ଦେଖନ୍ତୁ, SOG group, 35 ଲକ୍ଷ ମା ମିଶନ ଶକ୍ତି, ଏ ଯେଉଁ ଲୋକମାନଙ୍କର ଯେଉଁ ବିକାଶ, ଏ ପିଲାଠୁ ବୁଢ଼ା ଯାଏ, ଏ ଯେଉଁ ଗୀତ ଶୁଣୁଛନ୍ତି ଆପଣ, ଏଇଟା ମିଛର ନୁହଁ। ଏ ଯେଉଁ ଜନ୍ମରୁ ମରଣ ଯାଏଁ ଯେଉଁ ଗୀତ, ଏଇଟା ସମ୍ପୂର୍ଣ୍ଣ ସତ କଥା। ଆମର ଏଇ ଗରିବ ମାଆମାନେ ଯେତେବେଳଠୁ ଛୁଆ ଜନ୍ମ ନ ହେବା ପୂର୍ବରୁ ତାଙ୍କ ପାଇଁ ଯତ୍ନ ନେଉଛନ୍ତି, ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ, ଏଇଟା କ'ଣ ନିରାଟ ସତ କଥା। ଏଇଭଳିଆ ସୁଯୋଗ କେବେ
କେତେ ସଂଖ୍ୟା ଭୋଟରେ ପାଇକି ଆପଣ ବିଜୟ ଲାଭ କରିବେ?
ଆମେ ତ 40ରୁ 45 ହଜାର ଅଧିକା ଭୋଟରେ ବିଜୟ ହେବୁ। ଆଉ ଆମେ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମର ପ୍ରିୟ ନେତା ସାଲୁଗା ପ୍ରଧାନ ଜି ଉଦୟଗିରିର ବିଧାୟକ ହେବେ ଏବଂ କନ୍ଧମାଳର ଡକ୍ଟର ସାମନ୍ତ ସେ ବି ସାଂସଦ ହେବେ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଜିକା ଦିନରେ ଯେ ଆଗାମୀ 20 ତାରିଖ ଦିନ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ମାରି ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ଅଞ୍ଚଳବାସୀଙ୍କୁ ତଥା ଜନସାଧାରଣଙ୍କୁ ନିବେଦନ କରୁଛୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।